ଲେଖିଲେ ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନ ଦେବକୀ ପରମାନନ୍ଦ ଇଏ କୃଷ୍ଣ ବନ୍ଦେ ଜଗତ ଗୁରୁ।
କଣ ଭଣଜା ମାମୁଁ, କୃଷ୍ଣ ବନ୍ଦେ ଜଗତ ଗୁରୁ, ଜଗତ ବନ୍ଦେ କୃଷ୍ଣ ଗୁରୁ।
ବନ୍ଦେ କୃଷ୍ଣ ଜଗତ ଗୁରୁ, ଜଗତ ଗୁରୁ, ଗୁରୁ ଗୁରୁ। ଗୁରୁ ଗୁରୁ ଗୁରୁ।
ପିଲାମାନେ ବସ।
ଆଜ୍ଞା,
ବସି
ବସିବା।
ହଁ।
ଏ ବସି ପଡ, ବସି ପଡ ନିରୁଆ।
ସମ୍ମାନୀୟ ପୂଜ୍ୟପାଦ ମୋର ବିଦଗ୍ଧ ଭଗବତ ପ୍ରେମୀ ସାହିତ୍ୟାନୁରାଗୀ ମୋର ଦର୍ଶକ ସମାଜ,
ଆଜ୍ଞା ଆଜ୍ଞା
ଉତ୍କଳିଆ ବିସ୍ମରଣୀୟା ପ୍ରାତ ବନ୍ଦନୀୟା ପୁରାଣ ଦର୍ଶିନୀ ପୁରାଣ ଦର୍ଶିନୀ ଭଗବତ ରସ ପିପାସିନୀ ସ୍ନେହମୟୀ ଆହ୍ଲାଦିନୀ ମୋର ମା ମାନେ, ସମବୟସ୍କ ସମବୟସ୍କା ମୋର ଯୁବକ ଏବଂ ଯୁବତୀ ବନ୍ଧୁ, ଆଗାମୀ ଭବିଷ୍ୟତର ମୋର ଆଶୀର୍ବାଦ ଦାୟକ ମୋର କୁନା କୁନି ପିଲାମାନେ,
ଆଜ୍ଞା। ହଁ ହଁ, ପିଲା ପିଚିକା
ଶିରିରେ
ଆଜ୍ଞା ରେ। ନାଇଁ, ନମସ୍କାର ଆଜ୍ଞା ଆଜ୍ଞା
ସ୍ୱର ମିଳେଇଛି ଆଉ।
ପ୍ରଭୁ ଚିଦାନନ୍ଦ ପୁରୁଷ ବିଶ୍ୱ ଚିନ୍ତାମଣି ପ୍ରଭୁ ସତ୍ୟ ନାରାୟଣଙ୍କର ଦରବାରରେ ଉପସ୍ଥିତ ହେବା ମାତ୍ରେ କରମଳା ଠାକୁର ଅଭିନ ସୁନ୍ଦରଙ୍କର ଗୋଟିଏ ପଦ ଆଦି ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନ କରିଛି।
ଆଜ୍ଞା। ପାଲା କରିଥାଅ
ଯାହାର ସୃଷ୍ଟି
ଆଜ୍ଞା।
ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା।
ଆଚ୍ଛା ଆଚ୍ଛା।
ବିଶ୍ୱ ଚିନ୍ତାମଣିଙ୍କର ଦରବାର, ବିଶ୍ୱ ଚିନ୍ତାମଣି ସମଗ୍ର ପୃଥିବୀକୁ ଘେରି ରହିଛନ୍ତି।
ପାଟି କରିନଲେ ବାପା, ହାତ ତାତି ଯାଉଛି।
ଯିଏ ଯେତେବେଳେ ପ୍ରଭୁଙ୍କୁ ଡାକିବ
ଆଚ୍ଛା ଆଚ୍ଛା ଆଚ୍ଛା,
ଅକୈତବ ଦୟା କରିବେ ଭଗବାନ।
ଭଗବାନ ଦୟା କରିବେ ଭଣଜା, ଲକ୍ଷ୍ୟ କରୁଥା।
ହଁ ହଁ ହଁ। ଆଚ୍ଛା,
ଯିଏ ଡାକିଲା ପ୍ରଭୁଙ୍କୁ ସେ ପାଇଲା, ଯିଏ ନ ଡାକିଲା ସେ ମଧ୍ୟ ବୈକୁଣ୍ଠ ପ୍ରାପ୍ତି ହେଲା।
ଧନ୍ୟ ଧନ୍ୟ ସେ ପ୍ରଭୁଙ୍କୁ ଧନ୍ୟ, ଆପଣଙ୍କୁ ଧନ୍ୟ।
କଣ ହେଲା?
ପ୍ରଭୁଙ୍କୁ ଯିଏ ଡାକିଲା ପାଇଲା, ଯିଏ ନ ଡାକିଲା ପାଇଲା।
ହଁ, ପାଇଛି।
ନିମନ୍ତ୍ରଣ ହେଲା, ପ୍ରଭୁ ଆସି ଖାଇଲେ।
ଖାଇଲେ।
ଯାହାକୁ ନିମନ୍ତ୍ରଣ ନାହିଁ, ତମେ ବି ଆସି ଖାଇଲ। ଧନ୍ୟ କହିବ ପାଲା ବାଲାକୁ।
ହେଇ।
ଆରେ ତାହେଲେ ପ୍ରକୃତ ଡାକିଲା କିଏ ପାଇଲା, କିଏ ନ ଡାକିଲା କିଏ ପାଇଲା କିଏ?
ପ୍ରମାଣ।
ଯିଏ ଡାକିଛି ସିଏ ଆଗେ ପାଇନି,
ଆଜ୍ଞା ନା,
ହଁ,
ଯିଏ ନ ଡାକିଛି ସିଏ ଆଗେ ପାଇଛି।
ହଁ, ସେ ଯଦି ଯାଆନ୍ତୁ।
ଗୋଟିଏ ପଦ ଗାଉଛି, ଆପଣମାନଙ୍କ ଆରତ ତ୍ରାଣ ଚଉତି ସାରୁ।
ଆଚ୍ଛା।
ଆଜ୍ଞା ଆଜ୍ଞା ଆଜ୍ଞା,
ବାୟକ ପୁଅ ରାଗଟା ହଉଛି ପଞ୍ଚମ ବରାଡ଼ି।
ଆଜ୍ଞା। ଆଚ୍ଛା।
ଧନ୍ୟ ଆଜ୍ଞା।
ହଁ, କହିଲା ଓ ଯଶୀଳ ଭୋଜ
ହଁ ହଁ।
ଜାଣିବା ଭକ୍ତ। ହଁ।
ଶିରିରେ
ଆଜ୍ଞା।
ସେଦିନ ଡାକିଲା ଆପଣ ମାନଙ୍କର ଗଜ।
ଗଜ ଡାକିଲା ପ୍ରଭୁଙ୍କୁ।
ଉଦ୍ଧାର କଲେ ଗଜ।
ଆଚ୍ଛା ଆଚ୍ଛା। ଗଜକୁ
ବୈକୁଣ୍ଠକୁ ପଶିଲେ କୁମ୍ଭୀର।
କୁମ୍ଭୀର। ଅନ୍ୟ ଜଣେ ଡାକିଲା, ଜଣେ ଗଜ ଡାକିଲା।
ତାହେଲେ ଡାକିଲା କିଏ? ବୈକୁଣ୍ଠକୁ ପଠେଇଲେ କାହାକୁ?
କୁମ୍ଭୀରକୁ।
କୁମ୍ଭୀର ଡାକିଥିଲା?
ନାଇଁ ଆଜ୍ଞା, ଡାକିଲାନି।
ସେ ଏମିତି ଭଗବାନ, ଯିଏ ଡାକିବ ତାକୁ ଦୟା କରିବେ, ଯିଏ ନ ଡାକିବ ତାକୁ ଏ ବୈକୁଣ୍ଠପୁରେ ସ୍ଥାନ ଦେବେ।
ଆଚ୍ଛା।
ସେ ପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିରାଜିତ, ସବୁ ସ୍ଥାନରେ ଭଗବାନ ଅଛନ୍ତି।
ପ୍ରଭୁ ଅସ୍ତ୍ରରେ ଅଛନ୍ତି, ତନ୍ତ୍ରରେ ଅଛନ୍ତି, ପତ୍ରରେ ଅଛନ୍ତି, ସର୍ବତରେ ବି ପ୍ରଭୁ ଅଛନ୍ତି।
ବିଲୁଆ ମୁଆ ତତେ ଏଇଆ କହିବି? ଆରେ ନା।
ନାହିଁ ଯେ, ସେତେ ନାହିଁ।
ଅତ୍ର ଏଇଠି ଅଛନ୍ତି।
ଅତ୍ର।
ଯଦି ଏଇଠି ଭଗବାନ ନଥାନ୍ତେ, ସେଦିନ 7 ବର୍ଷର ପୁଅ ପ୍ରହ୍ଲାଦ ପିତାକୁ କହିଲା, ହେ ପିତାଶ୍ରୀ,
ଆଚ୍ଛା। ଆହା।
ତମେ କହୁଛ ପ୍ରଭୁ ପ୍ରଭୁ ତ, ମୋ ପ୍ରଭୁ ଏଇଠି ଅଛି।
ଅଛନ୍ତି।
ନା କୋଉଠି? ଦେଖାଇଦେଲା ପୁଅ। ଲେଖିଲେ ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତ, ଚିତ୍ରୋତ୍ପଳା ନଦୀ କୂଳରେ ଆଜ୍ଞା କିଆ ବୁଦା ମୂଳେ ବସିଛନ୍ତି 5000 ବର୍ଷ ପୂର୍ବେ। କେଡ଼େ ସୁନ୍ଦର ଭାବରେ କାହାଣୀଟି ଉପସ୍ଥାପନ କଲେ ଆପଣ ମାନଙ୍କର ମହାପୁରୁଷ ଅଚ୍ୟୁତ। କହିଲା, ଭକ୍ତ ଦେଖାଇଲା ସ୍ତମ୍ଭକୁ ହେଲା ଭୂତ୍ୟର ଭୂତ୍ୟ ପରିଭୂତ ଦିନ ଅଚ୍ୟୁତ।
ଏ ସ୍ତମ୍ଭରେ ଅଛନ୍ତି ପ୍ରଭୁ।
7 ବର୍ଷର କୁନି ପିଲାଟି ଚିନ୍ତା କଲା, ମୋ ପ୍ରଭୁ ଏଇଠି ଅଛନ୍ତି।
ଅଛନ୍ତି ଖୁମ୍ବରେ।
ସାର୍ ଖୁଣ୍ଟଟାକୁ ଦେଖେଇଦେଲା, କହିଲା ଏଇଠି ଅଛି। କାହିଁକି ଏ କଥା?
କାହିଁକି କହିଲା?
ସେ ଗୋଟିଏ କଥା ଜାଣିଛି, ଗୋଟିଏ ନିର୍ଯାସ ଜାଣିଛି, ଗୋଟିଏ ନ୍ୟାୟ ଜାଣିଛି।
ବାସ୍, ବାସ୍।
ସେ ନ୍ୟାୟଟା ଆପଣ ମାନଙ୍କର ସାତ ଲହରୀ ମଠର ମାଲିକ, ପଞ୍ଚ ସଖା ଯୁଗର ଅନ୍ୟତମ ସାଧକ, ଯାହାଙ୍କର ବେଦ ଆଜି ନିର୍ଯ୍ୟାସ ମାରୁଛି, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ।
ନ୍ୟାୟଟା କଣ ହେଲା? ବାସ୍ ବାସ୍। କଣ କହିଲେ?
କଣ କହିଲେ? କହିଲେ ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ। କହିଲେ ମୂଳ ହଉଛି ବିଶ୍ୱାସ।
ବିଶ୍ୱାସ। ବିଶ୍ୱାସ କରିବୁ ସଂସାର।
ଇଏ ପୁଅ କହିଲା ମୋର ବିଶ୍ୱାସ ହଉଛି, ମୋର ବିଶ୍ୱାସ ହଉଛି ଯଦି ପ୍ରକୃତରେ ଭଗବାନ ସତ୍ୟ
ପ୍ରଭୁ ଅଛନ୍ତି। ଖୁଣ୍ଟରେ ଅଛନ୍ତି।
ଏ ଖୁଣ୍ଟରେ ଅଛନ୍ତି।
ପ୍ରଭୁ ଗୁଣ ଖାଉନି।
ଇଏ ସବୁ ଶିରିରେ ଇଏ ସମଗ୍ର ବିଶ୍ୱ ଯେତେବେଳେ ମିଛ ହଉଥିବା ବେଳେ ଜଣିଏ ହଉଛନ୍ତି ସତ୍ୟ।
ଆଚ୍ଛା, ଜଣେ ସତ୍ୟ। କିଏ ସତ୍ୟ?
ସେ ଜଣକ କିଏ? ଗୋଟିଏ ପଦ ଶ୍ଲୋକ ଗାଉଛି।
ଅଛନ୍ତି ଅଛନ୍ତି। ଗାଆନ୍ତୁ ଗାଆନ୍ତୁ।
କହିଲା ଦେହ ମୂଳ ମିଥ୍ୟା ଗୁଣ ବିଗୁଣପି କାର୍ଯ୍ୟ କାଳପି ମିଥ୍ୟା। ଇଏ ଦାରାଗାରପି ମିଥ୍ୟା ସହଜ ସୁତ ସୁତା କାମ୍ୟ କର୍ମାଣି ମିଥ୍ୟା। ଇଏ ସପ୍ତାଙ୍ଗ ରାଶି ମିଥ୍ୟା ପବନ ସୁରତରୁ ଶୈଳ ଦିଗିପାଳ ମିଥ୍ୟା। ଇଏ ସବ ସଂସାର ମିଥ୍ୟା ନବ ନିରଦ ତନୁ ଇଏ କୃଷ୍ଣ ନାମ ବି ସତ୍ୟ।
ବାବା। ଶୁଣୁ
ହେ ପୁଅ, ଇଏ ସବୁ ଯାହା କହିଲି ସବୁ ମିଛ, ଗୋଟିଏ ସତ୍ୟ।
ମିଛ। ବାଇକ ମିଛ, ବାଇକ ମିଛ।
ମିଛ ନୁହଁ, ମିଛରେ ପୁଅ, ମିଛ, ମିଛ।
ମିଛ। ମନ୍ଦିର ମିଛ, ଇଏ ପୋଷାକ ମିଛ, ସତ ହେଲେ କୃଷ୍ଣ ନାମ।
ଇଏ ପୋଷାକଟା ପିନ୍ଧିଛୁ ସତ୍ୟ। ଭକ୍ତ ଚରଣ ଦାସ କହିଲେ ଚର୍ମ ବେଡ଼ିଛି ସିନା ଚଉରାଶି ଗୀତ ତୁ ଦିଅ ନୀଳଗିରି ବାସୀଙ୍କି।
ହଁ।
ଇଏ ମନ କାହାକୁ ଦେବାକୁ କବି କହିଲେ? ଏ ମନଟା ଦେଇଦବୁ ନୀଳଗିରି ବାସୀଙ୍କି।
ନୀଳଗିରି କିଆ?
ପ୍ରଭୁ ନୀଳଗିରି ବାସୀ, ପ୍ରଭୁ ବ୍ରହ୍ମରାଶି କାଳିଆ ଶାନ୍ତ ଦରିଆ କୁଳିଆ ଠାକୁର ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବୁ। କାହିଁକି ନା ସେ ଜାଗାକୁ ଗଲେ ଯୋଉ ଅମୃତ ଝରୁଛି, ସେ ଅମୃତକୁ ପାନ କଲେ ମୋକ୍ଷ।
ହଁ, ମୁଖ୍ୟ ଅମୃତ
ସେ କି ଅମୃତ ନା ମହୁ ଝରୁଛି, ସେ ମହୁ ଖାଇବୁ।
ମଉ ମଉ। ହଁ, ମଉ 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 ସାର ଥିବା ସେ ମଉ
ସେ ମହୁ, ତାହେଲେ ସେ ମହୁ କୋଉଠୁ ଆସିଲା?
ଆଇଲା।
ନା ଗୋଟେ ଭଁର ତାକୁ ରଖିଛି।
ଭଁର ଭଁର କିଏ?
ସେ ଭଁର କିଏ? ସେ ଭଁର,
କିଏ?
ସେ ଭଁର କାହାଠାରୁ ମହୁ ଆଣିଲା?
କୋଉଠୁ ଆଇଲା?
ଫୁଲରୁ ଆଣିଲା। ସେ ଫୁଲ କିଏ?
ହଁ, ଫୁଲ କିଏ?
ପଦ୍ମ ଫୁଲ। ସେ ପଦ୍ମ ଫୁଲ କୋଉଠି ଫୁଟିଲା?
କୋଉଠି ଫୁଲା? ପାହାଡ଼ରେ?
ପୋଖରୀରେ ଫୁଟିଲା।
ପୋଖରୀ କିଏ?
ଆକୁ ଟିକେ ସମାଲୋଚନା, ଆକୁ ଟିକେ ଆଲୋଚନା କରିବା। ଆକୁ କହିଲେ କିଏ? ଏପଟେ ଦୟା ନଦୀ, ସେପଟେ ଭାର୍ଗବୀ, ମଝିରେ ଛୋଟିଆ ଗାଁ, ଗାଁ ନାଁ ହଉଛି ସୁଆଣ୍ଡୋ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ସୁଆଣ୍ଡୋ। ସମାଜ ସେବକ ଦେଶ ସେବୀ ପଣ୍ଡିତ ଗୋପବନ୍ଧୁ ଦାସ। କେତେ ସୁନ୍ଦର କଥା କହିଲେ, ଭାରତ କାଶର ଉତ୍କଳ କମଳରେ ଉତ୍କଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ନାମ ଅଛି କେଶର। ହଁ, ଦେଖିଲି।
ର
ହଁ,
ପଣ୍ଡିତ ଗୋପବନ୍ଧୁ ଦାସ କଣ କହିଲେ?
କହିଲେ ଭାରତ କେଶର।
କହିଲେ ଭାରତ କାଶର, ଭାରତଟା ହଉଛି ଗୋଟା ପୁଷ୍କରିଣୀ।
ଆଚ୍ଛା, ଭାରତ।
ଯଦି ଭାରତ ଗୋଟା ପୁଷ୍କରିଣୀ ହେଲା, ତା ଭିତରେ ପଦ୍ମ ଫୁଲ ହେଲା କିଏ?
ଆଚ୍ଛା ଆଚ୍ଛା,
ନା ଉତ୍କଳ କମଳ। ଇଏ ଉତ୍କଳ ହଉଛି ଓଡ଼ିଶା, ଇଏ ଓଡ଼ିଶା ହଉଛି ଗୋଟା ପଦ୍ମ ଫୁଲ।
ଓଡ଼ିଶା।
ଯଦି ଏ ଓଡ଼ିଶା ପଦ୍ମ ଫୁଲ ହେଲା, ତା ଭିତରେ ପଦ୍ମ ଫୁଲରେ କେଶର ସାର ଥାଏ ନା?
କେଶର ହଳଦିଆ ହଳଦିଆ।
ସେ କେଶର କିଏ? ନା ନୀଳାଚଳ କି ପୁରୀ। ଯଦି କେଶର ହେଲା,
ପୁରୀ। ଭମର।
ତାହେଲେ ଭଁର କିଏ?
ଭର ଅଛି।
ସେ କେଶର ଉପରେ ଭଁର ବସିବ, ମଧୁ ସଂଗ୍ରହ କରିବ।
ଆଜ୍ଞା,
ତାହେଲେ ସେ ଭ୍ରମର କିଏ?
ଅଛି।
ଠାକୁର ଅଭିରାମ ପରମହଂସ।
କିଏ କହିଲୁ?
ଗୋଟିଏ ପଦ ଯେତିକି ଦରକାର ପୁଅ ସେତିକି ଦଉଛି, ସବୁ ଯାକ ବୋଲିବାକୁ ସମୟ ନାହିଁ।
ନାଇଁ ନାଇଁ।
କହିଲା ମୁହିଁ ଧଳା ପୁଷ୍ପ ଅଟଇ, ତୁମ୍ଭେ କଳା, ମୁହିଁ ଧଳା ପୁଷ୍ପ ତୁମ୍ଭେ।
ଏ
ଠାକୁର ଅଭିରାମ ପରମହଂସ କହିଲେ,
ପ୍ରଭୁ।
ଅଭିରାମ ହେଲେ ଫୁଲ,
କହିଲେ ମୁଁ ହଉଛି ଧଳା ଫୁଲ ଯଦି ହେଲି, ହେ ପ୍ରଭୁ ଆପଣ ଏ ଜଗନ୍ନାଥ ହଉଛନ୍ତି କଳା ରୂପୀ ଭ୍ରମର।
ଭମର।
ହେ ହରେ ପୁଅ, ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯିବାକୁ ହେଲେ ବାବୁରେ ସେଠି ଜଗନ୍ନାଥ ଅଛନ୍ତି ରେ, ଯିଏ ସମସ୍ତଙ୍କର ନେତା ନା ନାଇଁ?
ଆଜ୍ଞା। ହଁ ହଁ, ନେତା।
ଯାହାକୁ ପୁଣି ପଣ୍ଡିତ ଗୋପବନ୍ଧୁ ଦାସ କହିଲେ, କଣ କହିଲେ? କହିଲେ ଉତ୍କଳର ନେତା ନାହିଁ ପ୍ରୟୋଜନା, ଉତ୍କଳର ନେତା ସ୍ୱୟଂ ନାରାୟଣ। ଉତ୍କଳରେ କୌଣସି ନେତାର ପରିଚୟ ନାହିଁ, ଜଣିଏ ନେତା ସିଏ ହେଲେ କିଏ ନା ଜଗନ୍ନାଥ।
ନା ନା, ସିଏ ହେଲେ ନାରାୟଣ ଜଗନ୍ନାଥ।
ସିଏ ଯୋଉଠି ଅଛନ୍ତି ପୁଅରେ, ଇଏ ପେଟକୁ ଗଣ୍ଡା ଦାନା କେବେ ବନ୍ଦ ହବନି। କାହିଁକି?
କଣ ପାଇଁ
ପୁଣି କହିଲେ କିଏ ନା ଗୋପବନ୍ଧୁ ଦାସ।
କଣ କହିଲେ?
ହଁ, କହିଲେ ମୋର ବିଶ୍ୱବାସୀ ନୁହନ୍ତି ଅନାଥ, ଯେଉଁଠାରେ ବିଜେ ସ୍ୱୟଂ ଜଗନ୍ନାଥ।
ଅନାଥ ହେବେ?
ନା ନା, ଟଙ୍କିକିଆ ଚାଉଳ ଦେଇଦେବି।
ହେବେନି। ର
ସବୁ ତ ହିସାବ ଚୋରି ପାଖରେ।
ମୋ ବିଶ୍ୱବାସୀ କେବେ ହେଲେ ଅନାଥ ହେବେନି।
ଆଉ
ନା, ସବୁ କରୋନାରେ ମରିଲେ।
ଯୋଉଠି ସ୍ୱୟଂ ଜଗନ୍ନାଥ ଅଛନ୍ତି। କୋଉଠି ବାପା ସେ ଜଗନ୍ନାଥ ଅଛନ୍ତି କିରେ?
କୋଉଠି?
ସୁଭଦ୍ରା ପରିଣୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ପ୍ରଥମ ପଦ।
କଣ ବୋଇଲେ?
ଏ ବାପା, 10 ମାତ୍ରା ଧାମ ତାଲ ଗୋଟିଏ ପଦ।
ବାସ ବାସ।
କହିଲା ସିନ୍ଧୁ ତ ହେ ଶ୍ରୀ ପୁରୁଷ କ୍ଷେତ୍ର ରାଜ ତାହେଲେ ସେ ଜଗନ୍ନାଥ ଅଛନ୍ତି କୋଉଠି?
ସିନ୍ଧୁ ତଟରେ।
ନା ସିନ୍ଧୁ ତଟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ଅଛି।
ବାସ।
ଯଦି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ୍ୟ ହେଲା, ସେ ରାଜ୍ୟର ରାଜା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଅଛନ୍ତି।
ହେଲେ ସେ କମ୍ଭୁ କଟକେ ରାଜା ସ୍ୱୟଂ ଜଗନ୍ନାଥ।
ସ୍ୱୟଂ ଜଗନ୍ନାଥ ଏବେ ସ୍ୱୟଂ ଜଗନ୍ନାଥ।
ଇଏ ଚାରି ବର୍ଣ୍ଣେ ଚହୁ ବର୍ଗ ଦେବାକୁ,
ଦେବାକୁ ସମର୍ଥ ଏବେ ଦେବାକୁ ସମର୍ଥ।
ସିନ୍ଧୁ ରାଜା ହେଲେ ସିଏ ଚାରି ବର୍ଣ୍ଣେ ଛଅ ବର୍ଗ ଦେବାକୁ ସମର୍ଥ। ହଁ।
ଚାରି ବର୍ଣ୍ଣରେ ଚଉବର୍ଗ, ଚାରି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଆଜ୍ଞା। ଆଜ୍ଞା, ରଙ୍ଗ। ଆଜ୍ଞା। କ୍ଷତ୍ରିୟ, ଏ ଚାରି ବର୍ଣ୍ଣ।
ଇଏ ଚାରି ବର୍ଣ୍ଣ ଚଉବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ।
ବର୍ଣ୍ଣ। କୁହନ୍ତୁ ଆଜ୍ଞା। ଏକ, ଦୁଇ, ତିନି, ଆଉ କହୁଛୁ।
ଇଏ ଚାରି ସମ୍ପ୍ରଦାୟକୁ ଚାରି ଯୋଗ ଦେବା ପାଇଁ
ଜଗନ୍ନାଥ।
ବସିଛି କୋଉଠି?
ଜଗନ୍ନାଥ ବସିଛନ୍ତି।
ହଁ, କହିଲା ବାଇଶି ପାବଛ ପକା କୈବଲ୍ୟ ହେଉଛି